ହଠାତ୍ ଗୋଟେ ରାକ୍ଷସ ଆସି ସେ ବାହାଘର ମଣ୍ଡପରେ ଅଘଟଣ ଘଟେଇଲା। ସେଠାରେ ଉପସ୍ଥିତ ସମସ୍ତଙ୍କୁ ପଥର ମୂର୍ତ୍ତି କରିଦେଇ ସତ୍ୟବତୀକୁ ନେଇ ଉଭାନ ହେଇଗଲା କୁଆଡ଼େ। ଏଣେ ଗୋପାଳ ସାହସ ଧରି ରାଜକୁମାରୀଙ୍କୁ ଉଦ୍ଧାର କରିବାକୁ ଅଭିଯାନ ଆରମ୍ଭ କଲା।
ଏ କଇଁଚକୁ କାହିଁ ଧରିଛ? ଛାଡ଼ିଦିଅ ତାକୁ।
ଏହାଙ୍କୁ ରାଜାଙ୍କୁ ଦେଲେ ରାଜା ମତେ ସ୍ୱର୍ଣ୍ଣ ମୁଦ୍ରା ଦେବେ, ଧନ ସମ୍ପତ୍ତି ଦେବେ।
ଏ ନିଅ 5ଟି ସ୍ୱର୍ଣ୍ଣ ମୁଦ୍ରା, ଛାଡ଼ିଦିଅ ତାକୁ।
ଦିଅ।
କଇଁଚ ଭାଇ, ଚାଲ, ତମକୁ ମୁଁ ପାଣିରେ ଛାଡ଼ିଦେବି।
ଏବେଠୁ ଏ ଜୀବନ ଆପଣଙ୍କର। ମୁଁ ଆପଣଙ୍କ ସାଙ୍ଗରେ ଯିବି, ଆପଣଙ୍କ ସେବା କରିବି।
ହେଲା, ତମେ ଏବେ ଏଇଠି ଥାଅ, ମୁଁ ଯେତେବେଳେ ତମକୁ ମନେ ପକେଇବି ସେତେବେଳେ ତମେ ଆସିବ, ହେଲା? ଆରେ କାହିଁକି ମାରୁଛ ଆକୁ? ଯାଅ ଯାଅ ଏଠୁ।
ଇଏ ଯଦି କାହାକୁ କାମୁଡ଼ି ଦିଏ, କି ବିଶ୍ୱାସ?
ତାକୁ ତା ବାଟରେ ଯିବାକୁ ଦେଲେ ସେ କାହାକୁ କାହିଁକି କାମୁଡ଼ିବ? ଯାଅ, ପଳାଅ ଏଠୁ, ପଳାଅ।
ଆପଣ ମୋ ଜୀବନ ରକ୍ଷା କରିଛନ୍ତି। ମୁଁ ଆପଣଙ୍କ କି ସେବା କରିପାରେ?
ମୁଁ ଏବେ ଯାଉଛି, ଯେତେବେଳେ ଦରକାର ହବ ମୁଁ ତମକୁ ଡାକିବି, ତମେ ଆସିବ, ହେଲା? ଏଇ ବୋଧେ ସେ ପାହାଡ଼ ଯୋଉଠି ସେ ରାକ୍ଷସ ରୁହେ। ବିଚାରୀ ରାଜକୁମାରୀ ଏବେ କ'ଣ କରୁଥିବେ କେଜାଣି? 2 ଦିନ ହେଇଗଲାଣି, ଏତେ ବଡ଼ ପାହାଡ଼ରେ ମୁଁ ତାଙ୍କୁ ଖୋଜିବି କୋଉଠି? ଆଚ୍ଛା, ସେ ରାକ୍ଷସ ତ ପାଣି ପିଇବାକୁ ନିଶ୍ଚୟ ଆସୁଥିବ। ଦେଖେ ପାଖରେ କୋଉଠି ଝରଣା କି ପୋଖରୀ ଅଛି କି ନାହିଁ। ସେଠି ଗୋଟେ ପୋଖରୀ ଦିଶୁଛି ନା କ'ଣ? ଏ ନିର୍ଜନ ଜାଗାରେ ଯୁବତୀ ଝିଅ ଯାଇ ଦେଖେ। କିଏ ତମେ? ରୁହ। ରାଜକୁମାରୀ,
ଆପଣ ଏ ଅସୁର ରାଜ୍ୟକୁ ଆସିଲେ କାହିଁକି?
ଆପଣ ଭଲ ଅଛନ୍ତି ତ?
ସେ ମାୟାବୀ ରାକ୍ଷସ ମୋତେ ବିବାହ କରିବାକୁ ଚାହିଁ ବସିଛି, କିନ୍ତୁ ମୋର ସତ୍ୟର ପ୍ରଭାବରେ ସେ ସଫଳ ହେଇପାରୁନି। ସେ ମୋତେ ନାନା ପ୍ରକାର କଥା କହି ଭୁଲେଇବାକୁ ଚେଷ୍ଟା କରୁଛି, ଯେପରି ମୁଁ ତା କଥାରେ ଭୁଲିଯାଏ। ମୁଁ କିନ୍ତୁ ତାକୁ କହିଦେଇଛି, ଯେଉଁଦିନ ସେ ମୋତେ ଭଲ ପାଉଛି ବୋଲି ଅନୁଭବ କରିବି, ସେଇଦିନ ତାକୁ ବିବାହ କରିବି।
ଚାଲନ୍ତୁ, ଆମେ ଏଠୁ ଚାଲିଯିବା।
ନା ନା, ସେ ମାୟାବୀ ଆମକୁ ଛାଡ଼ିବନି।
ମୁଁ ତା ସହିତ ଯୁଦ୍ଧ କରିବି,
ନା ନା, ଆପଣ ତାକୁ ଯୁଦ୍ଧରେ ପାରିବେନି। ସେ ମାୟାବୀର ଜୀବନ ଅନ୍ୟ ସ୍ଥାନରେ ଅଛି।
କିନ୍ତୁ ଆମକୁ କିଛି ତ ଉପାୟ ବାହାର କରିବାକୁ ପଡ଼ିବ।
ତା ଜୀବନର ରହସ୍ୟ ଜାଣିଗଲେ ଆମେ ସଫଳ ହବା। ମୁଁ କିନ୍ତୁ ଚେଷ୍ଟା କରିବି। ମୁଁ ଆସୁଛି।